ଏ ପିଲାଟା ଫୋନ୍ ଉଠଉନି, ଶୋଇପଡୁଛି। ମୋ ଆଖିରେ ନିଦ ନାହିଁ। ରାତି 3ଟାରେ ଶୋଇକି ମୁଁ ରାତି 5:30ରେ ସବୁ ଉଠିଲି ଆଲାର୍ମ ଦେଇ।
8ଟା ବାଜିଛି।
ହାଏ ଫ୍ରେଣ୍ଡ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖିଥିବେ। ଆଜି ହେଲା 19 ତାରିଖ, ଆଜି ହେଲା 19 ତାରିଖ, ରବିବାର। ମୁଁ ଅବିକା ଯାଉଛି ମୋର ପିଲାଦିନର ସାଙ୍ଗମାନଙ୍କ ସହିତ ଦେଖା କରିବାକୁ। ଫୋର୍ଥ କ୍ଲାସ୍ର ସାଙ୍ଗମାନେ ସବୁ ଯାଉଛି ଅବିକା। ସେଇଠି ଗୋଟେ ଜାଗାରେ ଆମେ ଠିଆ ହେଇକି ଚା ଫା ପିଇବୁ। ବହୁତ ଦିନ ପରେ ଦେଖା ହେଉଛି ଯେହେତୁ। ଏବେ ଟାଇମ୍ ବାଜିଛି 6:37। ଦେଖନ୍ତୁ, ମୋ ଭାଇ ଆସି ପହଞ୍ଚିଗଲାଣି।
ନମସ୍କାର ଭାଉ, କସା काय?
अब मजे में। बैठ ଭାଇ, बैठ। ଦେଖାଯିବ। ମୋ ଭାଇ ଆସିକି, ହଁ, ମୋ ଭାଇ ଆସିକି ରେଡ଼ି। ଦି ଥର ଫୋନ୍ ମାରିଥିଲି, କାଟି ଦଉଥିଲୁ କାହିଁକି?
ସେ ଟିକେ ବାଥରୁମ୍।
ଲାଟ୍ରିନ୍ ନେଇକି ତୁ ମୋବାଇଲଟା ନେଇକି ଯାଉଛୁ?
ଲାଟ୍ରିନ୍ ମୋବାଇଲ କାହିଁକି?
ଆଉ ବାଥରୁମ୍ ଥିଲୁ ନା, କଲଟା କଟିଲା ତ?
ବାହାରକୁ ଆସିଲି ସେତେବେଳେ କଲଟା କାଟି ଦେଖିଲି ନା, ମୁଁ କହିଲି କାଇଁ ବେକାରଟାରେ ବିରକ୍ତ କରିବା, ସେଥିପାଇଁ ଡାଇରେକ୍ଟ କାଟିଲି, ଡ୍ରେସ୍ ବଦଳି ଆସିଲି।
ଗୋଟେ ପିଲା ମୁଁ ଫୋନ୍ ମାଇଲି, ସେ ଦିଥର ଫୋନ୍ କାଟିଛି, ତାପରେ ମତେ କହୁଛି ମୁଁ ବାଥରୁମ୍ ଥିଲି। ଫୋନଟା କଣ ଭୂତ କାଟିଲା?
ଆରେ, ବାଥରୁମରୁ ଆସିଲି, ଦେଖିଲି ତୁ ଫୋନ କରୁଛୁ, ତ ସେଇପାଇଁ ମୁଁ କଲଟା କାଟିଲି। ଡ୍ରେସ୍ ପିନ୍ଧି ଡ୍ରେସ୍ ପିନ୍ଧି ତୁ କଲ୍ କଲୁ।
ନାଇଁ। ଓହୋ, ତାହେଲେ ଏମିତି କଥା।
ଆଜ୍ଞା, ଡ୍ରେସଟା ପିନ୍ଧିଲି, ତୁ ଦେଖିଲି ତୋର କଲ୍ ଆସିବାର।
আমার কে লাগিলা কে ये फोन लागे जे পায়খানা में বাছে আছে।
তুমি বাঙালি না বলো দাদা, আমি শুনতে পারবো না।
हमारा बांगाली इतना भी खराब नहीं, हमारा बांगाली শুধু মাছের ঝোল।
ହୁଁ, ଫାର୍ଷ୍ଟ ଟାଇମ୍ ହବ ବୋଧେ ଆମେ ଦି ଜଣ ସ୍କ୍ରିନ୍ ସେୟାର କରୁଛୁ।
ହଁ ରେ ଭାଇ।
ଫାର୍ଷ୍ଟ ଟାଇମ୍ ହବ ଏଇଟା।
ଫୋର୍ଥ କ୍ଲାସ୍ର ମୋର ବେଷ୍ଟ ଫ୍ରେଣ୍ଡ କହିବାକୁ ଗଲେ ଇଏ ତ ଛୋଟବେଳୁ ମୋ ବେଷ୍ଟ ଫ୍ରେଣ୍ଡ, ଆଜି ପର୍ଯ୍ୟନ୍ତ ବି ଅଛି ମୋର ଇଏ। ଚାଲିଛି ଠାକୁରଙ୍କ ଦୟାରୁ ସେମିତି। ଭଗବାନ ଯଦି, ପ୍ରଭୁ ଜଗନ୍ନାଥ ଚାହିଁନା, ଏମିତି ମଲା ପର୍ଯ୍ୟନ୍ତ ବି ଏମିତି ବେଷ୍ଟ ଫ୍ରେଣ୍ଡ ହେଇକି ଥିବୁ ଆମେ।
ଆରେ ଭାଇ ଭାଇ ଭାଇ, ଇମୋସନାଲ କରିଦଉଛି। ବାହାରି କେତେବେଳେ?
ଚାଲୁନୁ ବାହାରିବା ଚାଲ। ଦେବାଶିଷ ବାହାରିଗଲାଣି, ମୁଁ ଫୋନ୍ ମାରିଥିଲି। ସୁଭାଷିନୀକି ଫୋନ୍ ମାରିଲି, ସେ ଟୋଟାଲି ଉଠଉନି କଲ୍।
ତାହେଲେ ସିଏ ଆସି
ତାହେଲେ ଆମେ ଅବିକା ଯାଉଛୁ ଚା ପିଇବା ପାଇଁ। ଯୋଉ ଲାଇନ୍ ବାଇ ଦେଇ ଦେଇକି ଯିବୁ ଆମେ, ସେଇ ଲାଇନ୍ରେ ଆମ ସବୁ ସାଙ୍ଗମାନେ ସବୁ ପଡ଼ିବେ। ସେଇଠୁ ସବୁ କ୍ୟାଚଅପ୍ ହେଇକି ଯିବୁ ଆମେ ବାସ୍, ତା ଘର ଧର ଗୋଟେ ଆମେ ଏମିତି ଯାଉଛୁ ନା, ତ ଜଣେ ଏଠୁ ବାହାରିଲା, ଆଗକୁ ଟିକେ ଯିବୁ, ପୁଣି ଜଣେ ସେପଟୁ ବାହାରିଲା, ପୁଣି ଏପଟୁ ବାହାରିଲା।
ସବୁ ଇଏ ହେଇକି।
ଏଇ ଗୋଟେ ଲାଇନ୍ରେ ତୀଖ ଭଳିଆ ଯିବା ଆଉ।
ଚାଲ।
ଚାଲ। ମୋ ଭାଇ ଗାଡ଼ି କାଢୁଛି ଅବିକା ମୋର। ଆରାମସେ ଭା କର, କିଛି ଅସୁବିଧା ନାହିଁ। ହୁଲେ ହୁଲେ ଭା କର, ହୁଲେ ହୁଲେ ଯିବା। ଏମିତି ଲୋକ କୁହନ୍ତି ନା, ହୁଲେ ହୁଲେ ଯିବା, ଏମିତି କୁହନ୍ତି ନା। ଟିକେ ଘୋଷାଡ଼ି ଦେ ଡାହାଣ ହାତରେ, ବାସ୍। क्या हैवी ड्राइवर बनेगा रे तू, गाड़ी को घोसाड़ नहीं सकता। କଣ ମୁଁ କଣ କହିଲି କହିଲୁ? गाड़ी को घोसाड़ नहीं सकता, गाड़ी को खींच नहीं सकता। ମୁଁ କହିଲି गाड़ी को घोसाड़ नहीं सकता। ମଉସା, ଜୟ ଜଗନ୍ନାଥ। ବଢ଼ିଆ ଦେଖାଯାଉଛ ମଉସା, ପୁରା ଟପ୍ ସଞ୍ଜୟ ଦତ୍ତ। ମଉସା ଆମର ସଞ୍ଜୟ ଦତ୍ତର ଫ୍ୟାନ୍।
Starts now.
ଜଲ୍ଦି ଷ୍ଟାର୍ଟ ନାଉ। ଅବିକା ଆସିକି ପହଞ୍ଚିଲି ମୁଁ ଏଇଠି। ମୋ ସାଙ୍ଗର ଘର ଏଇଟା, ଦେବାଶିଷ। ମୋ ସାଙ୍ଗ ଯାଉଛି। ଏ ସାଙ୍ଗ, ଜଲ୍ଦି ଆ। ଏଇ ଗଳି ଭିତରେ ମୋ ସାଙ୍ଗ ଘର। ମୋ ସାଙ୍ଗର ମୋର ଆମେ ଆସୁଛୁ। ସେ ଆସିବ ଘଣ୍ଟାଏ ଆଉ ସିଏ ଆସିବ ଘଣ୍ଟାଏ ନା ସାଙ୍ଗ?
ଏ ହିଲିଲି ହେଇକି ଆସିବ।
ହିଲିଲି ବାବାଲ, ପିଲାଟାର କି ଭକ୍ତି ଝରି ପଡୁଛି। ଡାର୍ଲିଂ, ଆସିଲ? ଆସ ଆସ, ଏମିତି ଦେଖେଇଲାଣି। ଭାରି ଭାରି ଟାଉଟରିଆଟା, ଭାରି ଟାଉଟରିଆଟା, ଭାରି ଚଞ୍ଚଳିଆ ମନ।
ଜୀବନ କେଶରୀ।
ବୋଲ ଯିବା କେଶରୀ। କେନ୍ ସାଙ୍ଗ, କେମିତି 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 ସାଙ୍ଗ, କେମିତି ବୋଲ ଯିବା କେଶରୀ। ଏଇ ଜିନିଷଟା ଭାରି ରାଗ ଚିଡ଼ା। କଣ କଣ ସାଙ୍ଗ କହିଦେବେ, ସବୁ କହିଦେବେ, କହିଦେବେ ଠିକ୍ ଟାଇମ୍ରେ ଆସିବାକୁ। ସକାଳୁ ସକାଳୁ ପ୍ଲାନିଂଟା ହେଇଯାଏ ସମସ୍ତଙ୍କର, ପ୍ଲାନିଂଟା ସମସ୍ତଙ୍କର ହେଇଯାଏ, କିନ୍ତୁ ସକାଳୁ ଉଠିକି ଆସିଲା ବେଳକୁ ଭାରି କଷ୍ଟ ସମସ୍ତଙ୍କର, ଭାରି କଷ୍ଟ ନା ସାଙ୍ଗ?
ସକାଳୁ ଉଠିବାଟା ଭାରି କଷ୍ଟ, ମୋ ଦ୍ୱାରା ହଉନଥିଲା, ମୁଁ କୁଆଡ଼େ ଉଠି
ମୁଁ ଶୋଇଥିଲି ରାତି 3ଟାରେ। ମୁଁ ପ୍ରତିଦିନ ରାତି 3ଟାରେ ଶୋଇବି। ସକାଳୁ ଉଠିଲା ବେଳକୁ ଦୋକାନ ବି କାମ ଧନ୍ଦାରେ ମୁଁ ଯାଇପାରେନି କିଛି। ତାପରେ ଆଜି ଉଠିଛି ମୁଁ, ପାଣି ଆସିଲା ତାପରଠାରୁ ଆମର କ'ଣ ଅଛି ହେଲା। ରାତି 3ଟାରେ ଶୋଇଲି, ଉଠିଲି 5:30ରେ। ଆଲାର୍ମ ଦେଇଥିଲି, 5:45ରେ ନିଦ ଭାଙ୍ଗିଲା। I am too extra excited ଆଉ
ଇଂଲିଶ କର୍ଣ୍ଣରେ ଭାଇ ଶୁଣିବ। ଚାଲ ଚାଲ ଚାଲ।
I am too excited to meet my friends.
ଚାଲ ସାଙ୍ଗ ଚାଲ, ଟିକେ ଯିବା, ତେଲ ପକେଇଦେବା, ତେଲ ପକେଇ ଯିବା ଟିକେ ଆଉ।
ମା ତୁମେ ଜଗତର।
ହାଲକା ଉପରେ ପିଇବା ଆଜି ଚାହା, ଗରମ ଗରମ ଚା।
ବେଶୀ ସକାଳୁ ସକାଳୁ ବେଶୀ ପିଇଲେ ପେଟ ଗରମ ହେଇଯିବ।
ପୁରା ଏଇଠି ଏଇ ବାଟେ ପୁରେଇ ଦେ ହେଲା।
ଅଭଦ୍ର।
ଏଇଠି ଦେ, ଆଙ୍କ ପଛରେ ଦେ, ଆଙ୍କ ପଛରେ ପୁରା। 110 ଗୋଟେ ଚାଲିଛି, ଚାଲିଛି ଗୋଟେ ଆଉ। ଦେବଦୂତ ସାହୁ, ଟିକେ ଅଙ୍କ। ଦେବଦୂତ ସାହୁ, ପଇସା ଆଜି ଉଠଉଛ, ଆଜି ପାଟି ଦେଲ ଆଉ। ଜଲ୍ଦି ଆସ, ଜଲ୍ଦି ଆସ। କ'ଣ ସାଙ୍ଗ ସିନେରୀ ଭାଇ ନା? ବଢ଼ିଆ ସିନେରୀ ନୁହଁ ସାଙ୍ଗ?
ଆଉ।
ଚାଙ୍ଗା ଦେଖାଯାଉଛି ରେ ଭାଇ।
ମସ୍ତ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ପୁରା ବାରବାଟୀ ଦୁର୍ଗ, ଏଇଟା ହେଉଛି ବାରବାଟୀ ଫିଲ୍ଡ।
କାହିଁକି?
କାହିଁକି ନା ନବୀନ ପଟ୍ଟନାୟକ ଯାଉଛି ନା।
Enter of the dragon.
ଓଫ, ଏଟା ଆମ କଟକର ଡ୍ରାଗନ ନା?
କଟକ।
ତ ଗାଇବା କଥା ନୁହଁ, ଷ୍ଟ୍ରାଇକ୍ ପଳେଇ ଆସିବ ଆଉ ମୋତେ ବି।
କାହିଁ?
ଅଛି ତା କିଛି କ୍ରାଇଟେରିଆ ଅଛି ୟୁଟ୍ୟୁବରେ ତାର ସବୁ ଆଉ।
ମାନେ ବ୍ଲଗ୍ ଟାଇମ୍ରେ ଗୀତ ଗାଇପାରିବ?
ନା, ନିଜ କିଛି ଆନାଦର ସଙ୍ଗ ଫଙ୍ଗ ଗାଇଲେ ଭୁଲ ଭାଲ ହବ।
ସେତେବେଳେ ମୋ ଭିତରେ ଏ.ଆର୍. ରେହମାନ ଜାଗୁଥିଲା, ମୁଁ କିନ୍ତୁ ଚୁପ ବସେଇଦେଲି। ମାତ୍ର 200 ଟଙ୍କାରେ କିଣନ୍ତୁ ଗୋଟିଏ ପ୍ୟାଣ୍ଟ ଆଉ ପାଆନ୍ତୁ ଦୁଇଟା ହାଫ୍ ପ୍ୟାଣ୍ଟ।
ହାଇଡ୍ରୋଲିକ ଲାଗିଛି।
ହଁ, ଲାଗିଛି ଦେଖ।
ଓ।
ଓ ଭାଇ।
भाई, ओ भाई, ये क्या होता है बे?
ଏଇ ଯେଉଁ ସ୍କୁଲଟା ଦେଖାଯାଉଛି, ଏଇ ସ୍କୁଲରେ ଯେତେବେଳେ ମୁଁ ନବମ ଶ୍ରେଣୀରେ ପଢ଼ୁଥିଲି, ଏଇ ସ୍କୁଲରେ ତ ଥିଲି ଆଉ ମାନେ ଆମର କ୍ୟାମ୍ପ ଆସିଥିଲି ବୋଧେ ଆଉ ଏଇ ସ୍କୁଲରେ। ଏ ପଡ଼ିଆ ଭିତରେ ହେଉଥିଲା ତାର ଇଏ। ଆମକୁ ସବୁ ସକାଳୁ ସକାଳୁ ଖାଇବାକୁ ଦେବେ। ଏଇ ରୋଡ଼ରେ ଆମେ ସବୁ ସକାଳୁ ସକାଳୁ ଆଉ ପ୍ୟାରେଡ଼ କରିବୁ, ସବୁ ଦୌଡ଼ିବୁ, ଏପଟେ ଯିବୁ, ସେପଟେ ଯିବୁ, ସେପଟ ବାଲିରେ ଆମେ ସେପଟେ ଯେଉଁ ଫାୟାରିଂ କରୁଥିଲୁ ବାଲିରେ। ସାଙ୍ଗ ଚଲା, ସ୍କୁଲ ଆଡ଼େ ଟିକେ ମୁହଁ ମାରିଦେଇ ପଳେଇ ଆସିବା। ବହୁତ ଦିନ ପରେ ଆସିଲି ମୁଁ। ସ୍କୁଲ ଏଇ ସ୍କୁଲ ତ, ଏଇ ସ୍କୁଲଟା ଆଉ ଏ ପାଚେରୀ ଫାଚେରୀ ଘର ସବୁ ରଙ୍ଗ ଭଙ୍ଗ ହେଇଯାଇଛି, ଅବିକା ନୂଆ ହେଇଯାଇଛି ଏଇ ସ୍କୁଲରେ ତ ଆଉ ହେଲା ତ କହୁନି। ଏ ଦେଖ, ବିଡ଼ାନାସୀ କଟକ। ଏଇ ସ୍କୁଲରେ ସେ ତଳେ ଆମେ ରହିଥିଲୁ। ଚଲା ବୁଲେଇ ଦେ ସାଙ୍ଗ, ପଳେଇବା। ଶାନ୍ତି ଲାଗିଲା। ନବମ ଶ୍ରେଣୀରେ ପଢ଼ୁଥିଲି ଯେତେବେଳେ ଏଇ ସ୍କୁଲରେ ତ ରହିଥିଲି ଆଉ। ନାରାୟଣ, ମୁଁ, ଆମେ ସବୁ ଯାକ ଆସିକି ସବୁ ଏଇ ସ୍କୁଲରେ ହିଁ ରହିଥିଲୁ ସବୁ।
ପପୁ ବି ଥିଲା ନା?
ହଁ, ନାଇଁ, ପପୁ ନଥିଲା। ପପୁ କଣ ଏନସିସି ନେଇଥିଲା ନା ନାଭାଲ ନେଇଥିଲା?
ସେ ଆର୍ମି ନେଇଥିଲା।
ଆର୍ମି ନେଇଥିଲା।
ଆର୍ମି।
ଆମର ସହିତ।
ତମ
ସେ ତ ଭାଇ ହେଲା, ଟିକେ ସ୍ଲୋ କଲୁ ସାଙ୍ଗ। ଏଇଠି ଗୋଟେ ଏଇ ସେ ପାଚେରୀ ନୁହଁ, ସେ ପାଚେରୀରୁ ଡେଇଁକି ଆସିଲେ ସେ ଦୋକାନରୁ ଗୋଟେ କଣ କିଣା କିଣି କରିବାକୁ, ସେପଟେ ଗୋଟେ ପିଲା ଦେଖିଦେଲା ଆଉ ଭାଇ ଅଲଗା ପ୍ରକାର ଷ୍ଟାଇଲରେ ମୋତେ ଆଣ୍ଠେଇ ଦେଲା।
ଆରେ ଆରେ।
ଅଲଗା ପ୍ରକାର ଷ୍ଟାଇଲରେ ଆଣ୍ଠେଇଲା, ତୁ ଇମାଜିନ୍ କଲେ ତୁ କାନ୍ଦି ପକେଇବୁ, ଏମିତିଆ ଷ୍ଟାଇଲରେ କହିଲେ ସେମିତି ରହ ବୋଲି।
ତମ ସିନିୟର।
ବାଧ୍ୟ, ମୁଁ ରହିଲି ସେମିତି ଆଉ।
ତମ ସିନିୟର ହେଇଥିବେ ସେ।
ହଁ ବା। ମୋର ଗୋଟେ ଚା ଦିଅ ହେଲା।
ଗରିବ ଲୋକ ଭାଇ, କଣ କରିବ? ଯଦି ଶୁଦ୍ଧ ଲଗେଇବା ପାଇଁ ମୋ ପାଖରେ ଯଦି ପଇସା ଥାନ୍ତା, ମୁଁ ଏମିତି ଅବସ୍ଥାରେ ବୁଲଥାନ୍ତି।
ଚାଟା ବହୁତ ଦିନ ପରେ ତ ଖିଆ ହେଲା, କିନ୍ତୁ ମୋ ସାଙ୍ଗ ଚା ପିଇବନି, ଅନେଇଛି ତା ସାଙ୍ଗମାନଙ୍କୁ। ଆହୁରି ଯେଉଁ ସାଙ୍ଗମାନେ ଆସୁଛନ୍ତି, ଆରେ ଆସୁଛନ୍ତି ଯେ ମୁଁ କିନ୍ତୁ ରହିପାରିଲିନି, କାହିଁକି ନା I କାଣ୍ଟ ୱେଟ୍।
ଚାଟା ହେଇଛି ସେଇଭଳିଆ।
ଟିକେ ପିଇଦେବା।
ଦେଖି ସାଙ୍ଗ, ଗରମ।
ଓଫ୍, ଚାଟା ପିଇବ, ସେ ସୁଡ଼ ସୁଡ଼ ସାଉଣ୍ଡ ନ ବାହାରିବ, ମଜା ଲାଗିବ। ଏ ଆସିଗଲେ ରେ। ଆବେ 8ଟା ବେଳେ ଆସିଥାନ୍ତେ ପରା।
ଟାଇମ୍ କେତେଟା ହେଲା? 7:52। ତମେ ତମ କଥାରେ ପୁରା ପକା ଅଛ।
7:30 କହିଥିଲି।
ପପୁ କାଇଁ?
7:30ରେ ଘରୁ ବାହାରିବି କହିଥିଲି।
ଡାଲିଙ୍ଗା, ଜୟ ଶମ୍ଭୁ। ଭାଇ, ଏଇଟା କ'ଣ ପୁରା ଇଏ ହେଇଯାଇଛ ଅଗସ୍ତ୍ୟା ଗୋଗା ଦେଖାଉ ସାଙ୍ଗ ତୁ। ଏ ପିଲାଟା ଫୋନ୍ ଉଠଉ, ଶୋଇପଡୁଛ। ମୋ ଆଖିରେ ନିଦ ନାହିଁ। ରାତି 3ଟାରେ ଶୋଇକି ମୁଁ ରାତି 5:30ରେ ସବୁ ଉଠିଲି ଆଲାରାମ ଦେଇ।
ଫୋନଟା ସାଇଲେଣ୍ଟ କରିଦେଇଛି, ଭାଇବ୍ରେସନ ଆସିବ ଆଉ ଦେଖିଲା।
ଫୋନ କିଏ ଫୋନ ମାରିଥିଲା? ହଉ, ତା ନମ୍ବରଟା ମତେ ତୁ ସେଣ୍ଡ କଲୁ, ମୁଁ ସେ ନମ୍ବର ଅଛି।
ଇଏ ହେଲା ମୋ ସାଙ୍ଗ ରାକେଶ, ମୋ କଲେଜ ସାଙ୍ଗ। ଇଏ ହେଲା ମୋ ଚତୁର୍ଥ ଶ୍ରେଣୀ ବେଷ୍ଟ ଫ୍ରେଣ୍ଡ। ଇଏ ମୋ ଚତୁର୍ଥ ଶ୍ରେଣୀ ସାଙ୍ଗ। ଇଏ ମୋ କ'ଣ ଫୋର୍ଥ କ୍ଲାସ୍ ସାଙ୍ଗ। ଇଏ ହେଲା ଆମ ପଞ୍ଚମ ଷଷ୍ଠ ଶ୍ରେଣୀ ସାଙ୍ଗ। ନା, ଇଏ ଷଷ୍ଠ ଶ୍ରେଣୀରେ ଆସିଥିଲା ନା? ଇଏ ବି ଇଏ ପଞ୍ଚମ ନା ଷଷ୍ଠରେ ଆସିଥିଲା? ତୋର ମୋର ଟ୍ୟୁସନରୁ, ମାନେ ପୂର୍ବରୁ ଆମର ସାଙ୍ଗ। ଏଇ ଟୋକା, ତୁ ଏଠି ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଆସୁଛୁ ନା ଫ୍ରି ଫାୟାର ଖେଳିବାକୁ ଆସୁଛୁ?
କହିଦିଅ, କହିଦିଅ, ଜିଜା କହୁଛ, ଜିଜା ଗାଳି ଦେବା କଥା, ଜିଜା ମାରିବା କଥା ମାରିଦିଅ।
ତୋ ଦେହରେ କ'ଣ ଅଛି କେଙ୍କଟା?
କେହି ମାରନି।
ଏ କହୁଛି ଯିଏ ଯା ମାରିବା କଥା ମାରିଦିଅ। ତା ଦେହରେ କ'ଣ ଅଛି କହିଲେ ମାରିବା? ତା ଦେହରେ ଶଳା ଫୁଙ୍କି ଦେଲେ ଉଡ଼ିଯିବ। ଆଇଛି ଆମ ସହିତ ସାଙ୍ଗ। କ'ଣ ପାଇଁ ଆଇছে? ଟାଇମ୍ ସ୍ପେଣ୍ଡ କରିବାକୁ। କ'ଣ କରୁଛୁ ଏଠି? ବାଡ଼େଇଲ ତାକୁ। ନନଡ଼ିଆ। ଫ୍ରି ଫାୟାର ବନ୍ଦ କର, ବନ୍ଦ କର। କ'ଣ ଦଉ ସାଙ୍ଗ? ସାଙ୍ଗ କ'ଣ କରୁଛି? କ'ଣ କରୁଛି ସେ? କ'ଣ କରୁଛି? ସେଇଆ କଣ ଶର୍ମିଷ୍ଠାକୁ ତୁ କଣ ବେଷ୍ଟ ଫ୍ରେଣ୍ଡ ଲେଖୁଛୁ? ଆମେ ଶର୍ମିଷ୍ଠା କାଇଁ? ଶର୍ମିଷ୍ଠା ଆସିବ ବୋଲି କହିଲା।
ଘରୁ ବାହାରିଲା ବି ଆଏ, ଘରୁ ବାହାରିଲା।
ଏଇ, Sharmistha is coming, Kailash is waiting.
I am not waiting, he is waiting ସେଇଠି।
ନା ନା, କହିଲେ
ବ୍ଲେସିଂ।
ସେଇଠି, ସେଇଠି, ସେଇଠି। ଆମେ କେହି ନୁହେଁ, ଆମେ କେହି ନୁହେଁ। ଏ
ହଁ ମାରା।
ମେନସନ ହଉଛି, No one loves me.
ଭାଇ, ମୁଁ ଜାଣିନଥିଲି ଏମାନେ ଦି ଜଣ ବସିକି କଥା ଦଉଛନ୍ତି, ସେଲ୍ଫି ଫେଲ୍ଫି। ମୁଁ ଦେଖିଲି ବୋଲେ ଆରେ ଚାଲିଛି କିରେ? କୈଳାସ କହୁଛି, ନାଇଁ ଭାଇ, ସେମିତି କିଛି ନା, ସାଙ୍ଗ ଦୋସ୍ତି। ତମକୁ ହଁ ସାଙ୍ଗ ଦୋସ୍ତି କାଇଁ ଆଗରୁ କୁଆଡ଼େ ଥିଲା?
ଯେମିତି
ଆମେ ତାହେଲେ କୁହ, ଆମେ କଣ ତମର କଣ ନିଆଁରେ ମୁତିଛ?
ବହୁତ ଆଗକୁ ଗଲାଣି, ବେଷ୍ଟ ଫ୍ରେଣ୍ଡରୁ ବହୁତ ଆଗକୁ ଗଲାଣି। କହିବାର ନଥିଲା, ମୁଁ
ଭାଇ।
ସିଏ ଆମେ
ଭାଇ, ଦିଦିଟା ପୁଡ଼ିଆ ଖାଇସାରିଲାଣି ଏଇଠି ବସିକି। କଣ ଏଇ ଯୋଉ ଥୁ ଥୁ କରି ଛିପ ଗୁରା ବାହାର କରୁନି, ସେଇଥିପାଇଁ ତା ଦେହରେ ମାଂସ ନାହିଁ ଜାଣିଛୁ? ପାଣି ଅଂଶ ସବୁ ତ ବାହାର କରିଦେଲା ଛିପରେ। ଦେଖ, ତୁ ଗୋଟେ ଲେଖା ପିଉଛୁ, ତୁ ଏତିକି ଦେଖ। ସୁବାସିନୀ ଦେଖିଲୁ, ସୁବାସିନୀ ଦିନକୁ ଦିଟା ଲେଖା ପିଉଛୁ, ତଥାପି ତା ମନରେ ଟିକେ ଗର୍ବ ନାହିଁ।
ଓଡ଼ିଶୀ ନାଚି ସବୁ ତକ ଛିଡି।
ଥମ୍ବନେଲ ପାଇଁ ଦରକାର ଗୋଟେ। ବାସ୍। ନାଇଁ ବେ, ତା ଖଣ୍ଡିଆ ହେଇଛି ଏଇଠି। ଟୋକା ଖଣ୍ଡିଆ ହେଇଛି କଣ ପାଇଁ କିରେ? ଦେଖା ଟିକେ, ଦେଖା ଟିକେ।
ଦେଖୁন, ଦେଖୁন।
ଆଲୋ, କି ଚୁମା ଦେଇ ଦେଇଛି ଗୋଟେ।
ରାତିରେ ପଶିଗଲି ୟା ତା ଘରେ ପଶିଗଲି, ଯାହା ହବ।
ର, ମ୍ୟୁଟ କର ମ।
କାହା ଘରେ ପଶି
ସାଙ୍ଗ।
ଇଏ କାହା ଘରେ ପଶିନି, ତେଲି ସାହି ଭିତରେ ପଶିଲା।
ଏ ଆଜି ମୁଁ ବା ଜାଣିନଥିଲି, ହାତ ମାରିଦେଲି, ଏ ର ର ର ଏମିତି ହଉଛି। ଲାଇଫ କଣ ହବ ମୋର? ତ ଭିଡିଓ ଦରକାର ନା। ଇରେ, ଇରେ, ଇରେ। ଏ ଦେଖ ତ ସେ ପିଲାଟାକୁ କୁଆଡ଼େ ଗଲା? ଏଇ ପିଲାଟା, ଏଇ ପିଲାଟା, ଏଇ ପିଲାଟା, ଏଇ ପିଲାଟା, ଏଇ ପିଲାଟା। ଆଉ କ୍ୟାପଚର କରିବାର ତାକୁ। ଏ ପୁଷ୍ପା ଦାଢ଼ିକି ହାତ ମାରିଥିଲା, ଇଏ କାନ୍ଧକୁ ହାତ ମାରୁଛି କଣ? ହ୍ୟାଲୋ, ଶୁଣୁ, ତୁ କୋଉଠି ଅଛୁ? 10 ମିନିଟ୍ ଲାଗୁ, ଅଧଘଣ୍ଟା ଲାଗୁ, ଯୋଉଠି ଯାହା ଲାଗୁଛି ଲାଗୁ, ତୁ କିନ୍ତୁ ଆମର ଆସ୍ତେ ଆସ୍ତେ ଆସିବୁ। ଗୋଟେ ବୋଲି ସୁକୁଟି ସାହୁଛୁ ଆମର ହେଲା, ସୁକୁଟି ରାଉତ।
ଦି ଜଣ ଯାକ ଅନେଇଛନ୍ତି।
ହଁ।
ଦେଖିଲେ।
एक फूल का दो माली आपके रहा। ଗାଳି ଦଉଛି ଡାଇରେକ୍ଟ, ଗାଳି ଦଉଛି ଡାଇରେକ୍ଟ। ହ୍ୟାଲୋ, ଶୁଣୁ ଶୁଣୁ, ପାଖ ଗୋଟିଏ ବାଟ, ସେଇଟା ହଉଛି ତୁ ଆମର ଦୋଳମୁଣ୍ଡେଇ ଆଡେ ଆସେ ନା, ଏପଟେ ପଳେଇ ରାଣିଆ ଟ୍ରାଫିକ ଦେଇ ସିଧା ପଳେଇ ହେଲା, ରାଜହଂସ ଦେଇକି ସିଧା ଆସେ।
କାଉ ଉପରେ ବସି
ମଙ୍ଗଳା ଦେଇକି ସିଧା ପଳେଇ ଆସେ, ସିଧା ପଳେଇ।
ଆବେ କାଇଁ କଟକରେ ରହୁଛି ତାକୁ ପଚାରିଲୁ।
Why are you live in Cuttack area?
ପୁଅ ମାନଙ୍କ ଠାରୁ
You are the bad people in the city, in the Odisha, in the Cuttack town. Cuttack town. Sunday Sai. ଆରେ ତୁ ଶୁଣ, ନା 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 ନା, ଶୁଣୁ, ଡିଅର ପାର୍କ ଦେଖିଛୁ ତ? ଧିଆନ୍ତିରେ ତ ଡିଅର ପାର୍କ ଦେଖିଛୁ? ଦେଖିନୁ? ବାଜି ଯାଉଛି। ହ୍ୟାଲୋ, ଶୁଣୁ, ଡିଅର ପାର୍କ ଦେଖିଛୁ? ଡିଅର ପାର୍କ, ଡିଅର ପାର୍କ ଦେଖିଛୁ ନା ନାଇଁ?
ଶର୍ମିଷ୍ଠାର।
ଆରେ ନରାଜ ଛକ ଯୋଉ ଧବଳେଶ୍ୱରକୁ ଯୋଉ ବ୍ରିଜ ଲାଗିଛି ଜାଣିଛୁ?
ତାର ସବୁ ଦେବଦାସ କିଏ?
ନୂଆ ବାସ୍, ସେଇ ବ୍ରିଜ ଯୋଉ ଲାଗିଛି, ବ୍ରିଜ ଆଡେ ଡାହାଣ ପଟକୁ ଯିବୁ, ସେଇ ସିଧାରେ ପଳେଇ ଆସେ ଆମର ସିଧାରେ ଗୋଟା
ହାତ ଦେଖ ତ ଝୁକେଗା ନାହିଁ ସାଲା।
ଆସେ, ଆମେ ତ ଅଛୁ ଆଉ ସାଲା ଝୁକେଗା ନାହିଁ ସାଲା, ଜଲ୍ଦି ଆ। ଏ ଟଙ୍କା ତ, ଏ ଟଙ୍କା ତ। ହଁ, ଦେଖୁন, ଝଡ଼ିଗଲାଣି ବି ଆଗ ଅପେକ୍ଷା ବହୁତ।
ଆବେ 85 କେଜି ଥିଲା, ଏବେ ବହୁତ କମିଗଲାଣି କୁଆଡେ।
ଆମେ କଷ୍ଟ କରୁଛୁ।
75। ସାଙ୍ଗ, ମୁଁ ତୋଠୁ ଟିକେ ଅଧିକା ଅଛି, 3 କିଲୋ ଖଣ୍ଡେ। ମୁଁ ଜଣା ପଡୁଛି ଏ ଡେଙ୍ଗାଟା ନା, ୱେଟ୍ ରହୁଛି। ଛୋଟା ଡନ୍। ତୁ ହେଇ ସେଇ 95+ ସବୁ ବୋଧେ ଆଉ ୱେଟ୍। ଡେଙ୍ଗା ପିଲା ଭାଇ ତୁ। 83।
83
ମାନେ ତୁ 80 ଛୁଇଁଲୁଣୁ।
ଇଏ 40 କେତେ ଗୋଟେ ଅଛି, କେତେ ଅଛି 40?
ସାଙ୍ଗ, ଟେନସନ ନେ ନା, ଇନଷ୍ଟଲମେଣ୍ଟରେ କହିବୁ ଯଦି ମାଂସ ବି ଆମେ ଦେଇଦେବୁ, ଆସ୍ତେ ଆସ୍ତେ ତୁ ଦବୁ ଆମକୁ। ଭଲ ମାହୋଲଟା କ୍ରିଏଟ୍ ହେଇଯିବ, ଆସୁନି ସେ ଏବେ ମାର୍କେଟଟା ସର୍ଭିସଟା।
ଗାଡି ଏଇଠି କାଣେ?
ଏ ଏଇଠିକା ହେରା, ତମେ ଏତେ ଜଲ୍ଦି ଆଇଲ? ଗାଡ଼ିଟା ଗୋଟେ ସାଇଡ୍ କରିଦେ ସାଙ୍ଗ। ଥାଉ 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 ଥାଉ, ଆମ ଅଛି ତୋ ଡ୍ରାଇଭର ଅଛି, ପର୍ସନାଲ ଡ୍ରାଇଭର ସାଙ୍ଗ। ଏ ଡ୍ରାଇଭର, ମାସକୁ କାଇଁ 3 ଟଙ୍କା ଲେଖା ନଉଛ? ଗାଡ଼ି ଡ୍ରାଇଭ୍ କର ସାଙ୍ଗ।
ମୋଟୁ और ପତଲୁ କି ଯୋଡ଼ି ଯୋଡ଼ି। ହଁ, ବ୍ଲଗ
ଏ ସାଙ୍ଗ, କାଇଁ ତୁ ମୁହଁଟା ଅନଉନି ଆଡ଼େ? ଏମିତି ଭଲ ନୁହଁ ସେମିତି। ସାଙ୍ଗ ତ ସାଙ୍ଗ ନା, ଆମେ ଛୋଟବେଳ ସାଙ୍ଗ ସବୁ ଆମେ। ତମରି ବୈଦ୍ୟନାଥ, ତମରି ବୈଦ୍ୟନାଥ।
ଆରେ।
ଲାଷ୍ଟ ପର୍ସନ ଯିଏ ଆସିଲା, ତା ପାଇଁ ଗୋଟେ ଚା ନେଇକି ଯାଉଛି। ଆଉ ସାଙ୍ଗ ନେ ନେ, ସାଙ୍ଗ ନେ। କହୁଛି ହର୍ଲିକ୍ସ ଟିକେ ପିଇ ବୋଲି, ସକାଳୁ ହର୍ଲିକ୍ସ ଚା ପିଉଛି ସାଙ୍ଗ। ପିଇ ପିଇ ପିଇ। ହଉ, ମୁଁ ତୋ ଆଡ଼େ ନଉନି କ୍ୟାମେରା। ଏଇ, ମୁଁ କ'ଣ କହିଲି? ମୁଁ ଖରାପ କହିଲି? ମୁଁ ସକାଳୁ ଚା ପିଇବା ଅପେକ୍ଷା ହର୍ଲିକ୍ସ ଗ୍ଲାସ୍ ଲେଖା ପିଇ। ଗୋଳେଇ ଦେଇଥା, ବାଡ଼େଇ ଦେବି ଗୋଟେ।
ଦେଖ, ପିଲାଟା ଶୋଇଛି ଦେଖ।
କୁକୁଡ଼ା।
କେତେ ଦିନ ଶୋଇଲୁ?
ସତ କଥା କହ ସାଙ୍ଗ।
ସେଇ ଗୋଟେ।
ଏଇ ଶୁଣ, ଗୋଟେ ମଜା କଥା, ପାଟାଟେ ଚୁପ ଶୁଣ। ଆର ଗୋଟେ ସାଙ୍ଗ ଆମ ଦୋକାନକୁ ଆସିଥିଲା ହେଲା, ସେ ଚିହ୍ନିନି ମତେ। ହଁ, ଥରେ ଆସିଥିଲା, ଏତେ ବାର୍ଗିଂ କଲା କଲା, ଯାହା 500 ଟଙ୍କା ଦେଇ ଗଲା ଗୋଟେ ଜିନିଷ, ସାର୍ଟଟା ଗଞ୍ଜି ନେଲା। ତାକୁ ପୁଣି ହେଲାନି, ଏକ୍ସଚେଞ୍ଜ କରିବା ପାଇଁ ଆସିଲା, କହିଲା ଗଞ୍ଜି ନେବି ନା କ'ଣ ନେବ ଗୋଟେ କହିଲା। ମୁଁ କହିଲା ସାର୍ଟ ନେଲା, ଗଞ୍ଜି ନେଇଥିଲା, ଗୋଟେ ସାର୍ଟ ନେଲା ତାର ଏକ୍ସଚେଞ୍ଜ କରି। ଜାଣିଲା ଯେତେବେଳେ ମୋ ସାଙ୍ଗ ବୋଲି, ଏ ସାଙ୍ଗ ସାଙ୍ଗ ମାନେ ଡିସକାଉଣ୍ଟ, ଆହୁରି ଡିସକାଉଣ୍ଟ ମତେ ଏମିତି କହିଲା। ଆଉ ନା ସତ କଥା କହ। ମୁଁ କହିଲି ନାଇଁ, ସାଙ୍ଗଟା ମୁଁ ହେଲି ଆର, ତମର ନୁହଁ, ତମକୁ ଡିସକାଉଣ୍ଟ ଦେଇପାରିବିନି। ଆଉ 50 ଟଙ୍କା ଓଲଟି ଦେଲା, ଗଲା। ମୁଁ ଆଉ ଦି ଚକିଆ କରିବା ନାହିଁ।
ଗାଡ଼ି ନବୁ, ଟଣା ଗାଡ଼ି ନବୁ।
ମୋ ମାମା ବସି ପାରୁନାହାନ୍ତି ଯୋଉଥରେ, ମୁଁ କାହିଁ ସେମିତି ଗାଡ଼ି ପଇସା ଇନଭେଷ୍ଟ କରିବି? କ'ଣ କହୁଛୁ ତୁ? ପିଇବୁ ନା ଆଉ? ନାଇଁ, ଦେ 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 ଦେ, ଟିକେ ଦେ। କୈଳାସ ନେ।
ଯାଉଛୁ ନା ନାଇଁ?
ନେ, ପିଇ ଦେ। କ'ଣ ବା ଯିଏ ପା ମାନେ ଝିଅ ପିଲା ସାଙ୍ଗ ତୋର, ନେ ପିଇ, କିଛି ନାହିଁ।
ଚା ଫୋପାଡ଼।
ସାଙ୍ଗ ନାଇଁ, ସିଏ ଛାଡ଼ିଲା ମତେ ଯାଇଥିଲା।
ଫୋପାଡ଼ିଆ।
ମୁଁ କହିଲି ମୁଁ ପିଇବିନି, ମୁଁ ପିଇଛି। ମୁଁ ନେ ପିଇ ସାଙ୍ଗ, ପିଇ ପିଇ ପିଇ, ମତେ କହନା। ଆଉ ତୁ ଟିକେ ପି, ମୁଁ ଟିକେ ପିଇବି, ପିଇ ସାଙ୍ଗ ବା କହିଲି। ହଁ, ଦି ଜଣ ଅଛନ୍ତି।
ଏଇ ଚାରେ ଟିକେ ଫଟୋଟା।
କେମିତି କେମିତି? ର ର ର, ତୁ କେମିତି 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 କେମିତି?
ଏଇ ଚାରେ ଟିକେ ଇଆଡେ ନଉନ।
ପିଇ ଦେଇ ଫୋପାଡ଼ି ଦେଲା ସାଙ୍ଗେ ସାଙ୍ଗେ। ଏ ଦେଖିଲୁ, ପିଇ ଦେଇ।
କେତେ ଗରମ ହେଇଥିଲା କି? ଜମା ଗରମ ହେଇଥିଲା, ସର୍ଟ ମାଇଲା ଭଳିଆ।
କଣ ହେଲା? କିନି ଦେଇଦେବୁ।
କେତେ ଦବୁ?
ମାତ୍ର 50,000। ଗୋଟେ ଆଇଫୋନ ପଇସା କ'ଣ?
କେତେ? 50? 50 ଜମାରୁ?
ଇଏ ତ
ମୁଁ ସୁଧର ଦେଇ ଦଉଛି, ନେଇ ଯା, 60%, ସୁଧ 60%।
ମୁଁ ମେସେଜ ସବୁ
ଆରେ ନାଇଁ, ସେ ବାଇଚାନ୍ସ ବୋଲି। ଓ ଭାଇ, ଗରମ ଲାଗିଲାଣି ରେ ଭାଇ, ଖରା ନେଉଛି ଭାଇ। ତମକୁ ଏତେ ଗରମ କାହିଁ ଲାଗୁଛି? କାହିଁକି ନା ହଟନେସ୍ ତମ ପାଖରେ ଅଛି।
ଅବିକା ଯିବା, ଅବିକା ଅବିକା।
ଅବିକା ପୁରୀ।
ଏଇପଟେ ଏଇପଟେ ପଳେଇ।
ରାତି 10ଟା 11ଟା ଭିତରେ ପଳେଇ ଆସିବା।
ତୁ ଆଉ ଢେଙ୍କାନାଳ କଥା ଭୁଲି ଯା।
भाई, ये क्या है? ये क्या है?
ଏ ସାଙ୍ଗ, ଚାଲ ଯିବା। ଆସ, ନାଟା କଣ, ଆସ ମିଶିକି ତ ଯିବା। କଣ ହେଲା?
ମୁଁ ତାକୁ କହିଲି ଗଞ୍ଜିଟା ଦେଇଦେ, ସେ ଗଞ୍ଜି ଟେକିବ।
ଆମେ ଏଇଠୁ
ଚାଲୁ ଆମେ ଘରକୁ ଅବିକା। ଆଉ